ତୁମେ ଯେବେ ମୋ ଦୁନିଆକୁ ଆସିଥିଲ, ନୂଆ କରି ଜୀବନ ନୂଆ ଲାଗୁଥିଲା। କୁଢ଼ କୁଢ଼ ଦୁଃଖ ଭିତରେ ଟିକିଏ ଖୁସିର ଆଭାସ ମିଳୁଥିଲା। ଧୀରେ ଧୀରେ ତୁମେ ମୋ ଜୀବନ ପାଲଟିଗଲ। ଦୁନିଆର ସ୍ୱାର୍ଥପରଙ୍କ ଭିଡ଼ ଭିତରେ ତୁମେ ଏକା ନିସ୍ୱାର୍ଥପର ମଣିଷଟିଏ ଥିଲ। ସବୁବେଳେ କେବଳ ମୋ ଖୁସି କାମନା କରିଛ। ସବୁବେଳେ ମୋତେ ବୁଝେଇଛ ଆଉ ବୁଝିଛ। ସବୁ ସମ୍ପର୍କକୁ ହୃଦୟରୁ ଲିଭାଇଛ। ତୁମର ପ୍ରିୟଙ୍କ ଭିତରୁ ବହୁତ ପ୍ରିୟ ବି ମୁଁ ଥିଲି। କାଲି ଯାଏଁ ଯେତେ ବି ମୁଁ ଅଭିମାନ କରେ, ତୁମେ ମୋତେ ମନେଇଛ। ମୁଁ ଯେତେ ବି ଗାଳି କରେ, ସେ ଗାଳିରେ ତୁମେ ନୀରବ ପ୍ରେମକୁ ଦେଖିଛ, ଅନୁଭବ କରିଛ ମୋ ଆତ୍ମାକୁ। ସେଇଥିପାଇଁ ତ ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦେଇଥିଲି ତୁମ ପାଖରେ। ହେଲେ ଧୀରେ ଧୀରେ ଆମ ନିଜ ଲୋକ ହିଁ ଆମ ପ୍ରେମରେ ଘୃଣାର ରଙ୍ଗ ବୋଳିଦେଲେ। ଦୁନିଆ ଆଗରେ ଦୋଷୀ କରେଇଲା ସମୟ। ବହୁତ କଷ୍ଟ ହେଲା ଦୁହିଁଙ୍କୁ ଅନ୍ତରରୁ। ହେ ଆଖି ବି ପୂର୍ଣ୍ଣ ହୋଇଗଲା ଦରଦର ଲୁହରେ, କିନ୍ତୁ ତାକୁ ଚାପିଦେଲେ ଦୁହେଁ ଛାତି ଫଟା କୋହ ଭିତରେ। କାହିଁକି ପଚାରୁଛ? ମୁଁ ତ ନିରୁତ୍ତର। ପଚାର ନା। ଆଜି ଯିଏ ତୁମ ପାଇଁ ଲୁହ ନିଗାଡ଼ି କାନ୍ଦେ, କାଲିକି ସିଏ ବି ପାଲଟିଯାଏ ଅଚିହ୍ନା ମୁହଁ। ଜୀବନ ଭାବୁଥିବା ଲୋକ ଯେ ଏତେ ଶୀଘ୍ର ପର କରିବ, ଏଇଟା ଗ୍ରହଣ କରିବା ଯେ କେତେ କଷ୍ଟ, ଯିଏ ସହିଛି ସିଏ ଜାଣିଛି। ତୁମ ଜୀବନରେ ମୁଁ, ମୋ ଜୀବନରେ ତୁମେ ଆସିଲା ଦିନୁ ଆଜି ଯାଏଁ କେବେ ବି ଭାବିନି ମୋର ଗୋଟିଏ ପରିବାର ବୋଲି। ଆଜୀବନ ଭାବି ଆସିଛି ମୋର ଦୁଇଟା ପରିବାର ବୋଲି। ସଦା ଶୁଭକାମନା କରିଛି ଆଉ କରୁଥିବି ଏ ଦେହରେ ପ୍ରାଣ ଥିବା ଯାଏଁ। ତୁମେ ଘୃଣା କର କି ଯାହା କର, ଏ ହୃଦୟ ତୁମକୁ ସେତିକି ଭଲ ପାଉଥିବ ମଲା ଯାଏଁ। ପୁଣି କେବେ କାହା ନଜରରେ ନିଜକୁ ନିର୍ଦ୍ଦୋଷୀ ସାବିତ କରିବାର ପ୍ରମାଣ ନାହିଁ ମୋ ପାଖେ। ମୁଁ ଜାଣିଛି ତୁମେ ଜାଣିଛ। ଛାଡ଼, ଶବ୍ଦ ହିଁ ନାହିଁ ମୋ ପାଖେ। ଏତେ ସୁନ୍ଦର ସମ୍ପର୍କ ଯଦି ଭାଙ୍ଗିଗଲା, ଆଉ କେଉଁ ସମ୍ପର୍କ ଉପରେ ଆଶା ବି ନାହିଁ। ଖାଲି ଏତିକି କହିବି, ତୁମ ଦୂରତା କେତେ ଯେ କଷ୍ଟ ଦିଏ, ତୁମେ କ'ଣ ସତରେ ଅନୁଭବ କରିପାରୁନ?